ଜଙ୍ଗଲର ଏକ ଗଛରେ ଜଣେ ଯୁବତୀ ଓ ଦୁଇ ଯୁବକଙ୍କର ମୃତଦେହ ଝୁଲୁଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ବାଲିକୁଦିଆ ଜଙ୍ଗଲରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟାରେ ଜଣେ ବ୍ୟକ୍ତି ଛେଳି ଚରାଇବାକୁ ଯାଇ ଏହା ଦେଖିବା ପରେ ଗାଁ ଲୋକଙ୍କୁ ଖବର ଦେଇଥିଲେ। ୩ ଜଣଙ୍କର ମୃତ୍ୟୁର କାରଣ ଜଣାପଡ଼ିନାହିଁ। ତେବେ ତ୍ରିକୋଣୀୟ ପ୍ରେମର ପରିଣତି ବୋଲି ସନ୍ଦେହ କରାଯାଉଛି। ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହିଁ। ମୃତକଙ୍କର ନାଁ ଜଣାପଡ଼ିନଥିଲେ ମଧ୍ୟ ନିକଟସ୍ଥ ପଳାସବଣିଆ ଗାଁର ବୋଲି ଅନୁମାନ କରାଯାଉଛି। ତ ଜଙ୍ଗଲ ଭିତରୁ ଜଣେ ଯୁବତୀ ଓ ୨ ଜଣ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ବାଲିକୁଦିଆ ଜଙ୍ଗଲରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଅନୁଗୁଳ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଏ ୩ ଜଣଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରିଲାଣି କି?
ହଁ ଶକ୍ତି ସାଇ, ନିଶ୍ଚିତ ଭାବରେ ଯୋଉ ଛେଣ୍ଡିପଦା ଥାନାର ବାଲିପଟା ପଞ୍ଚାୟତର ଯୋଉ ବାଲିକୁଦିଆ ଜଙ୍ଗଲ ରହିଛି, ସେ ଜଙ୍ଗଲରେ ଜଣେ ଯୁବତୀ ଓ ୨ ଜଣ ଯୁବକଙ୍କର ଗଳିତ ଶବ ଝୁଲୁଛି। ତେଣୁ ସେମାନଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରି ନାହିଁ। ଏବେ ପୋଲିସ ଯାଇକରି ସେଇ ଜାଗା ଉପରେ ଘଟଣାସ୍ଥଳରେ ପହଞ୍ଚିଛି। କିନ୍ତୁ ସବୁଠୁ ବଡ କଥା ହେଲା ଯେ ଶବ ଗୁଡିକ ଏତେ ମାତ୍ରାରେ ପଚି ସଢି ଯାଇଛି, ଏତେ ଦୁର୍ଗନ୍ଧ ହଉଛି ଯେ ସେ ଶବ ପାଖକୁ ଯିବା ମଧ୍ୟ କଷ୍ଟକର ହେଇପଡୁଛି। ତେଣୁ ତାଙ୍କର ତ ପରିଚୟ ମିଳିନି। ତେବେ ଯାହା ଜଣା ପଡୁଛି ଯେ ନିକଟରେ ପଳାସବଣିଆ ଗାଁ ଅଛି ଏବଂ ସେଇ ଗାଁର ଏଇ ୩ ଜଣ ଯୋଉ ଯୁବକ ଯୁବତୀ ହେଇଥାଇ ପାରନ୍ତି ବୋଲି ସ୍ଥାନୀୟ ଲୋକମାନେ ସନ୍ଦେହ କରୁଛନ୍ତି। କାରଣ ଶବ ଗୁଡିକ ଏତେ ପରିମାଣରେ ଗଳିତ ହେଇଯାଇଛି ଏବଂ ସେମାନଙ୍କର ଚେହେରା ମଧ୍ୟ ଜଣା ପଡୁନି। ଗଛ ଉପରେ ଝୁଲି ରହିଛି। ଗୋଟିଏ ଗଛରେ ଜଣେ ଯୁବକ, ଗୋଟିଏ ଡାଳରେ ଜଣେ ଯୁବକ ଏବଂ ଆଉ ଅନ୍ୟ ଡାଳରେ ଯୁବକ ଯୁବତୀ ୨ ଜଣ, ଏଭଳି ଭାବରେ ପୃଥକ ପୃଥକ ଜାଗାରେ ଶବ ଗୁଡିକ ଝୁଲିକି ରହିଛି, କଳା ହେଇଯାଇଛି ଏବଂ ପଚି ସଢି ଯାଇଛି, ଦୁର୍ଗନ୍ଧ ହଉଛି। ତେଣୁ ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିନି। ତେବେ ଯାହା ଜଣା ପଡୁଛି ଯେ ଏ ବହୁତ ଦିନ ତଳେ ସେମାନେ ଜଙ୍ଗଲକୁ ବୋଧେ ଯାଇଥିଲେ ଏବଂ ଏହାର କାରଣ ମଧ୍ୟ ଜଣା ପଡୁନି, ଯେହେତୁ ପୋଲିସ ତଦନ୍ତ ଆରମ୍ଭ କରିନି ବର୍ତ୍ତମାନ ସୁଦ୍ଧା। ଯାହା ସନ୍ଦେହ କରୁଛନ୍ତି ସ୍ଥାନୀୟ ଅଧିବାସୀଙ୍କ କହିବା କଥା ଯେ ତ୍ରିକୋଣୀୟ ପ୍ରେମ ଜନିତ ଏଇଭଳି ଘଟଣା ବୋଲି ଯାହା ସନ୍ଦେହ କରାଯାଉଛି। ତେବେ ଜଣା ପଡିବ ଯେ ଶବ ଗୁଡିକୁ ଗଛରେ ସେଇଭଳି ଝୁଲନ୍ତା ଅବସ୍ଥାରେ ରହିଛି। ଯେତେବେଳେ ଶବ ଗୁଡିକୁ ଉଦ୍ଧାର କରାଯିବ ଏବଂ ତଳକୁ ଅଣାଯିବ ସେତେବେଳେ ହିଁ ଜଣା ପଡିବ। ତେବେ ଆଉ ଏକ ପ୍ରଶ୍ନ ଯେ କୌଣସି ଆଖପାଖ ଥାନାରେ ବା ଛେଣ୍ଡିପଦା ଥାନାରେ କୌଣସି ମିସିଂ ରିପୋର୍ଟ ମଧ୍ୟ ହେଇନି ଏ ନେଇକିରି, ତେଣୁ ପୋଲିସ ପାଇଁ ତଦନ୍ତରେ ଅସୁବିଧା ସୃଷ୍ଟି ହେଉଛି।
ଧନ୍ୟବାଦ ଭିକାରୀ ସୂଚନା ପାଇଁ। ଭିକାରୀ ମହାନ୍ତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ୩ ଜଣଙ୍କର ପରିଚୟ ସ୍ପଷ୍ଟ ହୋଇପାରିନାହିଁ ଏବଂ ବହୁ ଦିନରୁ ବା ଆଗରୁ ବହୁ ପୂର୍ବରୁ ଯେହେତୁ ଏ ମୃତଦେହ ଗୁଡ଼ିକ ସେଠାରେ ରହିଛି, ତ ମୃତଦେହ ଗୁଡ଼ିକ ନଷ୍ଟ ମଧ୍ୟ ହୋଇଯାଇଛି। ତେଣୁ ପରିଚୟ ଖୋଜିବା ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ପୋଲିସ ଘଟଣାର ତଦନ୍ତ କରୁଛି।